ବ୍ୟାଙ୍କରେ ଫିକ୍ସଡ ଡିପୋଜିଟ୍ ସୁରକ୍ଷିତ ନୁହେଁ, ଲୋକେ ଭରସା କରିବେ କାହାକୁ? ଚାନ୍ଦବାଲିର ମତ ବଜାରରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଜଳେଶ୍ୱରପୁର ନିବାସୀ ବଳରାମ ଭୋଇ 11/1/2024ରେ 2,11,000 ଟଙ୍କା ଫିକ୍ସଡ ଡିପୋଜିଟ୍ କରିଥିଲେ। ଏବେ ଜାଣିବାକୁ ପାଇଲେ ଯାହା ଫିକ୍ସଡ ଡିପୋଜିଟ୍ ରଖିଥିଲେ ତାହା ଚୋରି ହୋଇଯାଇଛି। ଏନେଇ ମୋବାଇଲକୁ ଏକ ମେସେଜ ଆସିଥିଲା। ମେସେଜ ଦେଖି ତୁରନ୍ତ ବଳରାମ ବ୍ୟାଙ୍କ ମ୍ୟାନେଜରକୁ ଭେଟି ମେସେଜକୁ ଦେଖାଇଲେ। ହେଲେ ମ୍ୟାନେଜର ମେସେଜ ଦେଖି ବି କିଛି କରିପାରିବେନି ବୋଲି କହିଥିଲେ। ଉପଭୋକ୍ତାଙ୍କ ପାଖକୁ ଯେଉଁ ମେସେଜ ଆସିଥିଲା ସେଥିରେ 1 ଲକ୍ଷ ଟଙ୍କା କୋଟକ ମହିନ୍ଦ୍ରା ବ୍ୟାଙ୍କକୁ ଧନବାଦ ଝାଡ଼ଖଣ୍ଡ ବ୍ରାଞ୍ଚକୁ ଟ୍ରାନ୍ସଫର ହୋଇଛି। ଅବଶିଷ୍ଟ 1,11,000 ଟଙ୍କା ସେହି ଧନବାଦର କାନାଡା ବ୍ରାଞ୍ଚକୁ ଟ୍ରାନ୍ସଫର ହୋଇଛି ବୋଲି ମ୍ୟାନେଜରକୁ ଜଣାଇଲା ପରେ ମ୍ୟାନେଜର ହାତ ଟେକି ଦେଉଛନ୍ତି କାହିଁକି? ଯଦି ବ୍ୟାଙ୍କରେ ଫିକ୍ସଡ ଡିପୋଜିଟ୍ ସୁରକ୍ଷିତ ନୁହେଁ, ବ୍ୟାଙ୍କରେ ଲୋକେ ରଖୁଥିବା ଟଙ୍କା ସୁରକ୍ଷିତ ନୁହେଁ, ତେବେ ଲୋକେ କାହାକୁ ଭରସା କରିବେ?
PNB Punjab National Bank ମତ ବ୍ରାଞ୍ଚ 2 ଲକ୍ଷ ଟଙ୍କା ଫିକ୍ସଡ ଡିପୋଜିଟ୍ କରିଥିଲେ 3 ମାସ ତଳେ। କଲା ପରେ 11 ତାରିଖ ରାତି 10ଟା ବେଳେ ଆମର ଗୋଟେ କୀର୍ତ୍ତନ ଥିଲା, ଆମେ ବ୍ୟସ୍ତ ଥିଲୁ। 12 ତାରିଖ ଦେଖିଲା ପରେ ଆମର ଫିକ୍ସଡ ଡିପୋଜିଟ୍ ଭାଙ୍ଗିକି ସେଭିଂ ଆକାଉଣ୍ଟରୁ 2,11,000 ଟଙ୍କା ଆଉଟ୍ ହେଇଯାଇଛି।
ଆପଣ ଫିକ୍ସଡ ଡିପୋଜିଟ୍ କରିଥିଲେ ବା ସେଭିଂ ଆକାଉଣ୍ଟ କେମିତି ଗଲା?
ସେଇଟା ଆମେ ଜାଣିନୁ, କିନ୍ତୁ ଆମେ ଆସିକି 12 ତାରିଖ ଦିନ ଯେତେବେଳେ ମ୍ୟାନେଜରଙ୍କୁ ପଚାରିଲୁ କି ଆମର ଫିକ୍ସଡ ଡିପୋଜିଟ୍ ଥିଲା ପଇସା କୁଆଡ଼େ ଗଲା, ମ୍ୟାନେଜର କହିଲେ ଯେ ଏଇଟା ତୁମର ଫ୍ରଡ଼୍, ପଇସାଟା ନେଇଯାଇଛି, କିନ୍ତୁ ଏଇଟା ତୁମେ ଯାଇକି ସାଇବରରେ ଏଫଆଇଆର୍ ଦିଅ।
ଆପଣ ଜାଣିଛନ୍ତି ନା କୋଉ କୋଉ ବ୍ରାଞ୍ଚକୁ ଯାଇଛି, କୋଉ ଡେଟ୍ରେ ଯାଇଛି?
ମ୍ୟାନେଜର କୁହନ୍ତି ଗୋଟେ କାନାଡ଼ା ଯାଇଛି ଆଉ ଗୋଟେ କଟକ ଯାଇଛି।
କୋଉ ଷ୍ଟେଟ୍ରେ?
ସେଇଟା ଆମର ଚାନ୍ଦବାଲି ଆଇଆଇସିଙ୍କୁ ବି ଏଫଆଇଆର୍ ଦେଇଥିଲୁ। ଆଇଆଇସି ଦେଲା ପରେ ଆଇଆଇସି କାନାଡ଼ା ଯାଇଥିଲେ। କାନାଡ଼ା ଗଲା ପରେ ସେଇଟା ହେଉଛି ଝାଡ଼ଖଣ୍ଡର ପିଲା ଗୋଟେ ନାଁ ଶୋ କରୁଛି।
ଦିନକୁ ଦିନ ସାଇବର ଠକେଇ ବଢ଼ି ଚାଲିଛି। ବ୍ୟାଙ୍କ ମ୍ୟାନେଜର କିମ୍ବା ବ୍ୟାଙ୍କ ଲୋକଙ୍କ ଟଙ୍କାକୁ ସୁରକ୍ଷା ଦେଇପାରୁନି। ତେବେ ସାଧାରଣ ଲୋକେ ଏବେ ସାଇବର ଠକଙ୍କ ଠାରୁ କେମିତି ବଞ୍ଚିବେ, ଏଥି ନେଇ ପ୍ରଶ୍ନ ଉଠୁଛି। ଏ ବିଷୟରେ ବ୍ୟାଙ୍କ ମ୍ୟାନେଜରକୁ ଯୋଗାଯୋଗ କରିବାକୁ ଚାହିଁଲୁ, ହେଲେ ଯୋଗାଯୋଗ ହୋଇପାରିନଥିଲା। ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।